ବ୍ଲକର ବୋରିବନ୍ଧ ଗ୍ରାମ, ପଞ୍ଚାୟତ ବାରୁଗା। ସେଠୁ ମୁଁ 2 ବର୍ଷ ହେଲା ପାଖାପାଖି ଆସିକି ଭୁବନେଶ୍ୱରରେ ରହୁଛି। ରହିକି ଏବେ ଭାବିଲି ଦେନ୍ ମୋ ସାଙ୍ଗମାନଙ୍କ ସହ ମିଶିକି ଗୋଟେ ବାବୁ ଭାଇଙ୍କୁ ଗିଫ୍ଟ କରିବା ପାଇଁ। ଦେନ୍ ସେଇ ପେଣ୍ଟିଂଟି ମୁଁ ବନେଇଥିଲି, ଯେଉଁଟା ଆଜି ଆପଣ ଦେଖିଲେ, ଆମେ ଆଣିକି ଦେଲୁ ସେଇ ପେଣ୍ଟିଂଟି।
ଏ ଯେଉଁ ତୈଳଚିତ୍ର ଆପଣ ଆଙ୍କିଛନ୍ତି, ଅବିକଳ ନକଲ କରିଛନ୍ତି ବାବୁ ସିଂଙ୍କର, ଏମଏଲଏଙ୍କର, ତ କ'ଣ କହିବେ? ଆପଣ ଏଟାକୁ ଶିକ୍ଷା ନେଇଥିଲେ ନା ଆପଣ ଏମିତି?
ହଁ ସାର୍, କେଉଁ କାମ ବି ତ ଦେଖନ୍ତୁ, ପିଲାବେଳୁ ତ ସମସ୍ତଙ୍କର ଟ୍ୟାଲେଣ୍ଟ ଥାଏ ସବୁ କାମରେ, କିନ୍ତୁ ତାକୁ ବହୁତ ପୁଣି ଟ୍ରେନିଂ ନେଇକି ତାକୁ ବହୁତ ମାର୍ଜିତ କରିବା ପାଇଁ ପଡ଼ିବ। ତାପରେ ସେଇ ଉପରେ ତାକୁ ଡେଭଲପ୍ କରିବାର ଅଛି ଆମକୁ।
ଆପଣ ଟ୍ରେନିଂ ନେଇଛନ୍ତି?
କଳା ସିନା ହଁ, ଏ ବିଷୟରେ ହଁ ସାର୍, ଅବଭିୟସଲି। ମୁଁ ମୋର ସାର୍ ଥିଲେ ବ୍ରହ୍ମପୁରର ଉମାଶଙ୍କର ଆଚାର୍ଯ୍ୟ ସାର୍। ମୁଁ ତାଙ୍କ ପାଖକୁ ଯାଇକି କ୍ଲାସ୍ କରିଛି। ପ୍ଲସ୍ ମୁଁ କାମ ବି ଅନ୍ୟ ବହୁତ ବଡ଼ ବଡ଼ ଭାଇଙ୍କ ସହ କାମ କରିକି କରିଥିଲି ସାର୍।
ଅନୁଭୂତି ଗ୍ରହଣ କରିଛନ୍ତି।
ସେମାନଙ୍କର ବି ୟୁଟିଲାଇଜ୍ କରିଛି ପେଣ୍ଟିଂରେ।
ଯାହାଫଳରେ ଆପଣ ଆଜି ସକ୍ଷମ ହୋଇଛନ୍ତି ଏଭଳି ଫଟୋଚିତ୍ର
ସକ୍ଷମ ତ ସାର୍ ହେଇନି, କିନ୍ତୁ କିଛି ବନେଇ ପାରିଛି ମୋ ଥ୍ରୋରେ ମୁଁ।
ଆଗାମୀ ଦିନରେ କ'ଣ ଆଶା ରଖିଛନ୍ତି ଭବିଷ୍ୟତ ପାଇଁ?
ସାର୍, ମୁଁ ତ ମୋର ପେଣ୍ଟିଂକୁ ନେଇକି, ଯେତେବେଳେ ଆର୍ଟିଷ୍ଟ, ମୁଁ ପେଣ୍ଟିଂକୁ ହିଁ ନେଇକି ତା'ର ଫ୍ୟୁଚର୍ ବନେଇବା ପାଇଁ ଟ୍ରାଏ କରିବି। ମୁଁ ଖୁସି ହେବି ଯେ ଯେମିତିକି ପେଣ୍ଟିଂ ଉପରେ ହିଁ ମୋତେ କିଛି ସ୍କୋପ୍ ମିଳିବ, ଦେନ୍ ମୁଁ ଖୁସି ହେବି। ତା ଏମିତି ତ କିଛି ନାହିଁ, ବାସ୍ ଜୀବନ ଥିଲା ଯାକ ପେଣ୍ଟିଂ କରୁଛି ସେଟା ସାର୍। ଆଉ ସାର୍, ମୁଁ ଛୋଟ କଥା ଗୋଟେ କହିବି ଯେ ଆମର ଯେଉଁମାନେ ଆର୍ଟିଷ୍ଟ ଭାଇମାନେ ଆର୍ଟ କରନ୍ତି, ସେମାନେ ପ୍ରାୟ ବହୁତ ଆର୍ଟିଷ୍ଟ, ଭଲ ଭଲ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ଗାଁରେ ଅଛନ୍ତି। ମୋର ବି ଜଣେ ଭାଇ, ସାନ ଭାଇ ଜଣେ ଗାଁରେ ବି ବନାଉଥିଲେ ପେଣ୍ଟିଂ। କିନ୍ତୁ ସାର୍, ସେମାନେ ଯେତେବେଳେ କିଛି କିଛି କାମ କରିଦିଅନ୍ତି ଆଉ ତାଙ୍କୁ ଯେତେବେଳେ ଗାଁରୁ ଆସ୍ତେ ଆସ୍ତେ ହଁ, ମାନେ ପ୍ରୋତ୍ସାହନ ତ ନାହିଁ, ଯେଉଁଟାକି ତାଙ୍କୁ ହଁ, ତାଙ୍କୁ ନାଇଁ, ପୁସ୍ ମିଳେ ତାଙ୍କୁ, ହଁ, ବହୁତ ବଢ଼ିଆ କରୁଛୁ, ବହୁତ ବଢ଼ିଆ କରୁଛୁ, ଏ ଟାଇପ୍ର।
ପ୍ରଶଂସା ମିଳେ। କ'ଣ କରିବୁ ଏଥିରେ ମାନେ ମୋରାଲିଟି ଡାଉନ୍ କରିଦିଅନ୍ତି। ସେମିତି ନାହିଁ।
ହଁ ସାର୍।
ମାନସିକଟାକୁ ଦାବି ଦିଅନ୍ତି, ଆଗକୁ ବଢ଼ିବାକୁ ଦିଅନ୍ତି।
ହଁ ସାର୍, ୟା ଦ୍ୱାରା ଯେତେବେଳେ ତାଙ୍କୁ ପୁସ୍ କରନ୍ତି ଲୋକମାନେ, ହଁ, ସେତେବେଳେ ସେମାନେ କି ଭାବୁଛନ୍ତି କି ହଁ, ମୋର ସବୁ କିଛି ହେଇଗଲା, ଦେନ୍ ଦୁନିଆ ପୁରା ବାହାରେ ପଡ଼ୁଛି।
ପ୍ରେରଣା ମିଳେ, ଭାଙ୍ଗି
କିନ୍ତୁ ସେମାନେ ସେଇ ଗାଁରେ ହିଁ ରହିଯାଆନ୍ତି, ଯେଉଁଟାକି ତାଙ୍କ ଆଗରେ ଗୋଟେ ପରଦା ଦେଇଦିଅନ୍ତି ଲୋକ ଏ ଟାଇପ୍ର କରିକି। ମୁଁ ଚାହୁଁଛି ସେମାନେ ସେମିତି ସେଇ କାମକୁ ଛାଡ଼ିକି ଆଗକୁ ଆସିକି ଦେଖନ୍ତୁ ଯେ ଆଗରେ ସହରରେ କେଉଁ ଟାଇପ୍ର କାମ ପ୍ରୋଗ୍ରେସ୍ ହେଉଛି, କେମିତି। ଶିଖିବା ପାଇଁ ତ ସାର୍ ବହୁତ କିଛି ଅଛି, କିନ୍ତୁ ସେମାନେ ନ ଶିଖିକି ହିଁ କାମ କରିବାକୁ ବସନ୍ତି, ଯେଉଁ ଫଳରେ କି ପରେ ଯେତେବେଳେ ତାଙ୍କୁ ଏଇ ହିସାବରେ ଯେତେବେଳେ ଆର୍ଟର ଭ୍ୟାଲ୍ୟୁ କ'ଣ ଜାଣିବେ, ସେତେବେଳେ ତାଙ୍କ ପାଖରେ ଆଉ କିଛି ନଥାଉଛି ସାର୍ ଶିଖିବା ପାଇଁ। ମୁଁ ଭାବୁଛି।